ଏଠି ଗୁଚି ଗୁଚି ହଉଛ? ଏଇ କଣ ଏଠି ଗୁଚି ଗୁଚି? ଆସ।
ମା ଭୁରାଦେବୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ଆଜି ମଞ୍ଚସ୍ଥ ହେବାକୁ ଥିବା ନାଟକର ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଥିବା ଅତିଥିମାନଙ୍କର ପ୍ରଥମେ ମୁଁ ପରିଚୟ ପ୍ରଦାନ କରୁଛି। ମୋର ବାମ ପଟକୁ ଅଛନ୍ତି ଲୁଣିସାହି ତ୍ରିନାଥ ନଗରର ସଭାପତି ମହୋଦୟ। ତାଙ୍କ ପାଖରେ ଆମ ଦର୍ପନାରାୟଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ସରପଞ୍ଚ ମହୋଦୟଙ୍କର ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ସରପଞ୍ଚ ମହୋଦୟଙ୍କର ଅତିଥି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଉକ୍ତ ନାଟ୍ୟ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ବେଙ୍ଗାଦ୍ରି ଗ୍ରାମର ପୂର୍ବତନ ସଭାପତି ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ଉକ୍ତ
ନୟାଗଡ଼ ଜିଲ୍ଲା ଯାତ୍ରା କମିଟି ସଭାପତି।
ନୟାଗଡ଼ ଜିଲ୍ଲା ଯାତ୍ରା କମିଟିର ସଭାପତି ମହୋଦୟ। ତାଙ୍କ ନିକଟରେ ଅଛନ୍ତି ନୟାଗଡ଼ ଜିଲ୍ଲାର ଯାତ୍ରା କମିଟିର ସମ୍ପାଦକ ମହୋଦୟ। ତାଙ୍କ ପାଖରେ ବସିଛନ୍ତି ଆମର ଚିର ପରିଚିତ ରତ୍ନାକର ସାର୍। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମ ନାଟ୍ୟ ସଂସଦର ଜଣେ ପ୍ରମୁଖ ସଦସ୍ୟ। ତେବେ ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର, ଆମ ଦର୍ପଣପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ଡେଙ୍ଗାଦ୍ରି ଗ୍ରାମର ସମ୍ପାଦକ ମହୋଦୟ। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ବାବୁଲାବୁ, ଆମର ମର୍ଦ୍ଦକୋଟ ଗ୍ରାମର ସଭାପତି ମହୋଦୟ। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ତ୍ରିନାଥ ନଗର ୱାର୍ଡ ମେମ୍ବର ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆଜିକାର ନାଟକର ନିର୍ଦ୍ଦେଶକ ମହୋଦୟ। ମୁଁ ସମସ୍ତଙ୍କୁ କରତାଳି ଦେଇ ପ୍ରଥମେ ସ୍ୱାଗତ କରାଯାଉ। ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଅନୁରୋଧ କରିବି, ଉକ୍ତ ନାଟକର ନିର୍ଦ୍ଦେଶକ ମହୋଦୟ ପ୍ରଥମେ ତାଙ୍କର ଅଭିବ୍ୟକ୍ତି ପ୍ରଦାନ କରିବେ।
ଜୟ ବାବା ଗଳିକେଶ୍ୱରଙ୍କର ପ୍ରଣାମ। ମା ଘୋଡ଼ାଦେବୀଙ୍କର ପାଦରେ ମୋର ଭକ୍ତ ପ୍ରତି ପ୍ରଣାମ। ଆଜିର ସମ୍ମାନିତ ଅତିଥି ସରପଞ୍ଚ ମହୋଦୟ ଦୟା ଏବଂ ସହଯୋଗୀ ମହୋଦୟ ଏବଂ ସଭାପତି ମହୋଦୟ ଏବଂ ଆମର ନୟାଗଡ଼ ଜିଲ୍ଲାର ଯାତ୍ରା କମିଟି ସମ୍ପାଦକ ମହୋଦୟ ଏବଂ ସଭାପତି ମହୋଦୟ, ସାର୍ ଆମର ଚତୁର୍ଭୁଜ ସାର୍ ମହୋଦୟ ଏବଂ ସମସ୍ତ କମିଟି କର୍ମକର୍ତ୍ତା ବୃନ୍ଦ। ଏ ଗାଁଟା ମୋର ସଙ୍ଗାତଙ୍କ ଜନ୍ମମାଟି, ଯେହେତୁ ମୋର ଜନ୍ମମାଟି, ଏଠି ମୁଁ ସମସ୍ତଙ୍କ ସହିତ ପରିଚିତ। ସମସ୍ତେ ମୋର ନିଜର ପ୍ରିୟ ଆଦର। ବିଶେଷ କିଛି କହିବାକୁ ଚାହୁଁନି। ନାଟକଟି ଅଳ୍ପ ଦିନ ମଧ୍ୟରେ, ପିଲା 8 ଦିନ 9 ଦିନ ଭିତରେ ନାଟକଟି କରିଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। ଆପଣମାନଙ୍କ ଦ୍ୱାରା ହିଁ ନାଟକ ସକ୍ସେସଫୁଲ ହେଇପାରିବ। ଯଦି ଦର୍ଶକ ଆପଣ ସମସ୍ତେ ଶେଷ ଯାଏଁ ଉପସ୍ଥିତ ରହିବେ, ତାହେଲେ ଆମ କଳାକାରମାନଙ୍କର ଉତ୍ସାହଟା ବଢ଼ିବ। ନିଶ୍ଚୟ ଆପଣମାନଙ୍କୁ ପରଫର୍ମାନ୍ସ ନିଶ୍ଚୟ ଭଲ ଭାବରେ ଦେଖେଇବେ। ଏତିକି ମୋର ଅନୁରୋଧ ଏବଂ ସମସ୍ତ ଗ୍ରାମବାସୀଙ୍କୁ ମୋର ଜଡ଼ହସ୍ତ ନମସ୍କାର କରୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ ପଦେ କହିବେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମୋ ନମଃ। ସର୍ବପ୍ରଥମେ ଶ୍ରୀ ଅଦୃଷ୍ଟ ଦ୍ରଷ୍ଟା ସୃଷ୍ଟି ସ୍ରଷ୍ଟା ଅମୃତମନ୍ତା ସର୍ବ ସର୍ବଶରଣ ସର୍ବକାରଣ କାରଣାନନ୍ଦକନ୍ଦ ସଚେତନ ବିଗ୍ରହପତି ଶ୍ରୀ ବାବା ଗରିବେଶ୍ୱରଙ୍କ ଚରଣରେ କୋଟି ପ୍ରଣତି, କୋଟି ପ୍ରଣତି, କୋଟି ପ୍ରଣତି। ଏବଂ ମଞ୍ଚାସୀନ ସରପଞ୍ଚ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କ ପାଦରେ ମୋର ଅନନ୍ତ କୋଟି ପ୍ରଣାମ। ତ ଆଜି ଏମିତି ଗୋଟେ ପବିତ୍ର ଦିବସ, ଯୋଉ ପବିତ୍ର ଦିବସକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ହେବ କି ନ ହେବ। ବାରମ୍ବାର ବର୍ଷା ଲଘୁଚାପ ବଳରେ ଚାଲିଥିଲା, କିନ୍ତୁ ଆଜି ଭଗବାନଙ୍କର ଆଉ ଗଣେଶ୍ୱରଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ରହିଛି ଆମର ମାନଙ୍କ ଉପରେ, ଯୋଉଟାକି ଅବିଘ୍ନରେ ସାଫଲ୍ୟ ମଣ୍ଡିତ ହେବାକୁ ଯାଉଛି। ଆପଣମାନେ ଭାବୁଥିବେ ଆମେମାନେ ବର୍ତ୍ତମାନ ଉପରେ ଅଛୁ, ଆପଣମାନେ ତଳେ ଅଛନ୍ତି, କିନ୍ତୁ ସେଇଟା ନୁହେଁ। ଯଦୁମଣି କହିଥିଲେ ରାଜାଙ୍କୁ ଯେ ନିକିତି ତଉଲ ସାନ ଫଳକୁ ଭାରି ହୁଏ ଯୋଉ ରହେ ତଳକୁ। ଆପଣମାନେ ତଳେ ଅଛନ୍ତି, ଆପଣମାନେ ଭାରି, ଆମେ ବହୁତ ଖୁସି ଅଛୁ। ଆଉ ଗୋଟେ କଥା ଏଇ ପର୍ଯ୍ୟାୟରେ କହୁଛି କଣ ନା, ଜଣେ ଭକ୍ତ ତାଙ୍କ ଠାକୁରଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଆମେ ତଳେ ଅଛୁ, ଆପଣ ମନ୍ଦିର ଉପରେ ବସିଛନ୍ତି, ରତ୍ନ ସିଂହାସନରେ ବସିଛନ୍ତି, ଆପଣ କେତେ ବଡ଼? ନା ନାରୀ, ମୁଁ ବଡ଼ ନୁହେଁ, ବଡ଼ ହଉଛ ତମେ ନା। କାରଣ ମୁଁ ଚେୟାରରେ ବସିଛି, ଆମେ ଚେୟାରରେ ଅଛୁ, ଆମେ ଚେୟାରମ୍ୟାନ। ଆପଣମାନେ ଜମି ତଳେ ଅଛନ୍ତି, ଜମି ତଳେ ଅଛନ୍ତି, ଆପଣ ଅଛନ୍ତି ଜମିଦାର। ଇଏ ହେଲେ ଚୌକିଦାର, ଆପଣମାନେ ହେଲେ ଜମିଦାର। ଆପଣମାନଙ୍କର ଏଇ ଭଲ ପାଇବା ଏମିତି ଥାଉ। ଆଉ ଛୋଟ ଛୋଟ କଳାକାରମାନେ, କିଏ ଆପଣମାନଙ୍କର ଛୋଟ ଭାଇ, ଛୋଟ ପୁଅ କିମ୍ବା ଯେତିକି ହୁଅନ୍ତୁ, ଆପଣମାନଙ୍କର ଛୋଟ କଳାକାରମାନଙ୍କୁ ଆଶୀର୍ବାଦ ଦେବାର ଶକ୍ତି ଯଥେଷ୍ଟ ଅଛି। ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ସମସ୍ତେ କଳାର ତ ଶେଷ ନାହିଁ, କଳାକୁ କେହି ବି ଶେଷ କରିପାରୁନାହାନ୍ତି। ଯଦି କଳା ହେଉଛି ଗୋଟେ ଅଗାଧ ସମୁଦ୍ର, ତାର ବିନ୍ଦୁଏ ବିନ୍ଦୁଏ ମାତ୍ର ମାନେ ଧରିକି ଆସିଛନ୍ତି। ସେମାନଙ୍କୁ ଆଶୀର୍ବାଦ ଦେଇ, କରତାଳି ଦେଇ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ଶେଷ ପର୍ଯ୍ୟନ୍ତ ନାଟକଟିକୁ ଉପଭୋଗ କରିବେ, ଏତିକି ମୋର କାମନା। ଜୟ ବାବା ଗଣେଶ୍ୱର, ଜୟ ଭଗବାନେଶ୍ୱର, ଜୟ ଭଗବାନେଶ୍ୱର।